ବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହଂ। ହେ ସଜ୍ଜନ, ଆଜି ଗୋଟେ କଥା ଯେ କି କଳ୍କୀର ଲୀଳା ଚରିତ୍ର ଆଜି କହିବା। ଏ ଯେଉଁ ତ୍ରୟୋଦଶ ପରାର୍ଦ୍ଧ, ଭବିଷ୍ୟ ପରାର୍ଦ୍ଧ ଡିବି ଡିବି, ଏ ଭବିଷ୍ୟ ପରାର୍ଦ୍ଧ ଡିବି ଡିବିରେ ମହାପୁରୁଷମାନେ ଲେଖୁଛନ୍ତି ତାଙ୍କର ଭକ୍ତମାନଙ୍କ ରହସ୍ୟ କଥା। ଯେତେବେଳେ ପ୍ରଭୁ କଳ୍କୀ ଅବତାର ହେଇ ଆସିବେ, ସେ ଭକ୍ତଙ୍କ ଗହଣରେ ଲୀଳା କରିବେ। ତେଣୁ ଭକ୍ତଙ୍କୁ ନେଇକିନି ଯେତେବେଳେ ପ୍ରଭୁ ଲୀଳା କରିବେ, କେଉଁଠି କେଉଁଠି ଏ ଭକ୍ତ ରହିବେ ବୋଲି ପଞ୍ଚସଖାମାନେ ବସି ବିଚାର କରିକିରି ଲେଖୁଛନ୍ତି। ବହି ହେଉଛି ଭବିଷ୍ୟ ପରାର୍ଦ୍ଧ ଡିବି ଡିବି। କହିଲେ କେଉଁଠି ନା ସରପଡ଼ା ଗ୍ରାମେ ବ୍ରାହ୍ମଣ ଘରେ ତିନି ଜଣ ଭକ୍ତ ଛନ୍ତି ଗୁପ୍ତରେ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ସରପଡ଼ା ବୋଲିକିନି ଗୋଟେ ଗ୍ରାମ ଅଛି ନେମାଳ କତରୁ କିଛି ଅନ୍ତରରେ ଲୁଣା ନଦୀ କୂଳରେ ସରପଡ଼ା। ଏ ସରପଡ଼ା ଗ୍ରାମରେ ତିନି ଜଣ ଭକ୍ତ ବ୍ରାହ୍ମଣ ଘରେ ଅଛନ୍ତି। ଏ ବ୍ରାହ୍ମଣ ଘରେ ରହିକିନି ସେ ଗୁପ୍ତରେ ତାଙ୍କର ସେବା ପୂଜା କର୍ମ କରୁଛନ୍ତି, ବାହାରକୁ ପ୍ରକାଶ ହେଉନାହାନ୍ତି। ହେ ସଜ୍ଜନ, ପୁଣି ମଧ୍ୟ କହିଲେ କ'ଣ ନା ସାଇଲ ଗ୍ରାମରେ ସାତ ଭକତ ସହ ମନ ରଖଣ୍ଡାୟତ। କହିଲେ ସାଇଲ ବୋଲିକିରି ଗୋଟେ ଗାଁ ଅଛି। ଏ ସାଇଲ ଗାଁ ଭିତରେ ସାତ ଜଣ ଭକ୍ତ ଗୁପ୍ତରେ ଅଛନ୍ତି। ଏମାନେ ହେଉଛନ୍ତି ଖଣ୍ଡାୟତ କୂଳରେ ଜନ୍ମ ନେଇଛନ୍ତି। ତେଣୁ ମାରସା ଘାଇରେ ବିଶ୍ୱାଳ ପଡ଼ା 13 ଜଣ ଅଛନ୍ତି ବୈଷ୍ଣବ ପିଲା। କହିଲେ ମାର୍ସା ଘାଇ ବୋଲିକିରି ଗୋଟେ ଜାଗା ଅଛି, ଯେଉଁ ମାର୍ସା ଘାଇ ଜାଗାରେ 13 ଜଣ ବୈଷ୍ଣବ ପିଲା ଗୁପ୍ତରେ ଅଛନ୍ତି। ତେଣୁ 17 23 ସମ୍ପୂର୍ଣ୍ଣ ହେବ, ଚନ୍ଦ୍ର ସୂର୍ଯ୍ୟ ତହିଁ ପାଶେ ରହିବ। ଏଇ ଦିନେ 13 ସୁଆର ଯିବେ, ବଇଁଶୀ ବଟରେ ଧ୍ୱଜା ବାନ୍ଧିବେ। ଯେଉଁ କଥାକୁ ମହାପୁରୁଷ କହିଛନ୍ତି, ଠା ଟିକ ଠିକଣା ଦେଇକିନି ଗୁପ୍ତରେ ଭକ୍ତମାନେ ଲୀଳା କରିବେ। ତେଣୁ କେଉଁଠି କେଉଁଠି ଭକ୍ତମାନେ ଲୀଳା କରିବେ, ଏ କଥାକୁ ମହାପୁରୁଷ ଉଲ୍ଲେଖ କରୁଛନ୍ତି ଡିବି ଡିବି ପରାର୍ଦ୍ଧ, ଯେ କି ଭବିଷ୍ୟ ପରାର୍ଦ୍ଧ ଡିବି ଡିବିରେ ଲେଖୁଛନ୍ତି। କହିଲେ କନକପୁର ରହସ୍ଥଳ ଗ୍ରାମରେ ମହାବୀଣା ବିଜେ ଛନ୍ତି ଯଇରେ, 23 ଭକତ ସେଠାରେ ଅଛି, ନାମ ଆଶ୍ରେ କରି ବ୍ରହ୍ମେ ଧ୍ୟାଉଛି। ହେଲେ 23 ଜଣ ଭକ୍ତ ଅଛନ୍ତି କେଉଁଠି ନା କନକପୁର ରହତଳ ଗ୍ରାମରେ। ତେଣୁ ଭଣ୍ଡା ପୋଖରୀ ଯେ ନରେନ୍ଦ୍ରପୁର, ତିନି ଭକ୍ତ ଯେ ବୈଷ୍ଣବ ଆକାର। ଲୁଣା ନଦୀ କୂଳେ ସାତ ଭକତ, ସହମ ଭ ସଖ ଜାତି ଖଣ୍ଡାୟତ। ତେଣୁ ଚିତ୍ରୋତ୍ପଳା ନଦୀ ଦକ୍ଷିଣ କୂଳେ ତିନି ଜଣ ଅଛନ୍ତି ବ୍ରାହ୍ମଣ ଘରେ। କହିଲେ ଚିତ୍ରୋତ୍ପଳା ନଦୀର ଦକ୍ଷିଣ ଭାଗରେ, ଚିତ୍ରୋତ୍ପଳା ନଦୀର ଦକ୍ଷିଣ ଭାଗରେ ତିନି ଜଣ ଅଛନ୍ତି ବ୍ରାହ୍ମଣ ଘରେ। କହିଲେ ବ୍ରାହ୍ମଣ ଘରେ ତିନି ଜଣ ଭକ୍ତ ଗୁପ୍ତରେ ଅଛନ୍ତି। ତେଣୁ ନେମାଳ ଠାବରେ ଭଉଁରୀ ବର, ମହାନଦୀର ଯେ ଉତ୍ତର କୂଳ। ବୋଲେ ଆନନ୍ଦକନ୍ଦ ଭଗବାନ। କହିଲେ ଚିତ୍ରୋତ୍ପଳା ନଦୀ କୂଳରେ ଗୋଟେ ଭଉଁରୀ ବଟ ବୋଲିକିନି ଅଛି। ସେ ଭଉଁରୀ ବଟରେ କିଛି ଲୀଳା ହେବ, ଯେଉଁଠି କଳ୍କୀ କିଛି ଲୀଳା କରିବେ, ଭକ୍ତମାନେ ସେଠି ମେଳି ହେବେ। ଏ କଥାକୁ କହୁଛନ୍ତି ମହାପୁରୁଷ। ଆଜିର ଅଧ୍ୟାୟ ହେଉଛି ଏ ଲୀଳା ତତ୍ତ୍ୱର କଥା, ଯେ କି ଡିବି ଡିବି ପରାର୍ଦ୍ଧରୁ ଆମେ ଉଦ୍ଧାର କରି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ତେଣୁ ଏଇ ଯେଉଁ ନେମାଳ ବଟରେ ଭଉଁରୀ ବର, ମହାନଦୀର ଯେ ଉତ୍ତର କୂଳ, କହିଲେ ମହାନଦୀ ଉତ୍ତରରେ କିଛି ଭକ୍ତ ଅଛନ୍ତି। ତେଣୁ ରାମଚନ୍ଦ୍ରଙ୍କର ଶାଖା ଅଟନ୍ତି, ଶାଖାରୁ ଶାଖା ସେ ଭକ୍ତ ଅଛନ୍ତି। ବକୁଳ ମୂଳ ସୁନାଇନି ନିକଟରେ, ଏକ ଜଣ ଅଛନ୍ତି ପୂର୍ବ ଭାଗରେ। କହିଲେ ଏଇ ଯେଉଁ ପକୁଳ ବୋଲିକିରି ଗୋଟେ ଜାଗା ଅଛି ସୋନେଇଲ ଗାଁରେ, ସୋନେଇଲ ଗାଁ ଭିତରେ ଗୋଟେ ବକୁଳ ଗଛ ଅଛି କି ବଉଳ ଗଛ ଅଛି। ଏ ବଉଳ ଗଛର ପୂର୍ବ ପାଖରେ ଗୁପ୍ତରେ ଜଣେ ଭକ୍ତ ଅଛନ୍ତି। ତାଙ୍କ ଘର ହେଉଛି ଏଇ ଯେଉଁ ସୁନେଇଲ ଗ୍ରାମର ବଉଳ ମୂଳ ନିକଟରେ। ଭଣେ ଅଚ୍ୟୁତିଏ ଭକ୍ତ ବିଚାର, ବଳରାମ ତୁମେ ଲିଖନ କର। ତେଣୁ ବଳରାମ ଦାସଙ୍କୁ ଲେଖିବା ପାଇଁ କି ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥା କହୁଛନ୍ତି। ଅନନ୍ତ ଶିଶୁ ବଚନ କହନ୍ତି, ବଳରାମ ଯେ ଲିଖନ କରନ୍ତି। ତେଣୁ ଶିଶୁ ଅନନ୍ତ ବସିକିନି କହୁଛନ୍ତି, ବଳରାମ ଦାସ ବସି ଲେଖୁଛନ୍ତି। କହିଲେ ପ୍ରାଚୀ ଦକ୍ଷିଣରୁ ଶ୍ରୀକ୍ଷେତ୍ର ଯାଏ, ଏଥି ମଧ୍ୟେ ଭକ୍ତ ଲେଖ ଉଦୟ। କହିଲେ ପ୍ରାଚୀ ଦକ୍ଷିଣ ପାଖରୁ ଶ୍ରୀକ୍ଷେତ୍ର ଯାଏ ଯେତେ ଭକ୍ତ ଅଛନ୍ତି ଜନ୍ମିବେ, ତାଙ୍କ ନାଁ ଗାଁ ଠିକଣା ଲେଖ। କିଏ ନା ବଳରାମ ଦାସ ଲେଖୁଛନ୍ତି ଆଉ ଶିଶୁ ଅନନ୍ତ କହୁଛନ୍ତି। କହିଲେ ନିମାପଡ଼ାରେ ଦୁଇ ଜଣ ଅଛନ୍ତି, କ ର ନାମ ତାଙ୍କର, ବ୍ରାହ୍ମଣ ସେ ଜାତି। ମଙ୍ଗୁଳି ପାଟଣା ଢିଅ ସାହିରେ ଏକ ଜଣ ଅଛି କମ୍ଭାର ଘରେ। ହ ର ସ ନାମ ବହି ଅଛନ୍ତି, କୁଶଭଦ୍ରା କୂଳେ ଦୁଇ ଜଣ ଅଛନ୍ତି। ତୁଳସୀ ଚଉରା ପୂର୍ବରେ ଯାଇ ତିନି ଜଣ ଛନ୍ତି ଚକ୍ରକୁ ଧ୍ୟାଇ। ଅଚ୍ୟୁତ ସାରଥୀ ମୋହନୀ ନାମ, କାଶୀ ନଗରରେ ଅଟେ ତାଙ୍କ ଜନ୍ମ। ସେ ନୀତି କରୁଥାନ୍ତି ଧ୍ୱଜା ଦର୍ଶନ, କୈବଲ୍ୟ ନୀତି କରନ୍ତି ଭୋଜନ। ତେଣୁ ଗୁଣ୍ଡିଚା ନଗର ପଶ୍ଚିମ ଭାଗରେ 13 ଜଣ ଅଛନ୍ତି ବୈଷ୍ଣବ ଘରେ। ବଳଗଣ୍ଡି ବୋଲି ଯାହାକୁ କହି 7 ଜଣ ସ୍ତ୍ରୀ ଭକ୍ତ ଅଛନ୍ତି। ତେଣୁ ସୁଖୀ ଦୁଆର ଉତ୍ତରରେ ଯାଇ 3 ଜଣ ଭକ୍ତ ମୋଚି ଅଟଇ। ମୋଚି ରାମଦାସ ଗୃହ ସେଠାରେ 3 ଜଣ ଅଛନ୍ତି ତହିଁ ମଧ୍ୟରେ। ଦକ୍ଷିଣ ପାରୁସେ ମଠ ପଶ୍ଚିମ ଲିମ୍ବ ବୃକ୍ଷ ମୂଳେ ଜଣେ ବୈଷ୍ଣବ। ପତ୍ର ଆହାର ସେ ନୀତି କରଇ, ବଳରାମ ତିଳୋତ୍ତମା ଅଟଇ। ବଡ଼ ମଠ ବୋଲି ଯାହାକୁ କହି, ଶ୍ରୀଦାରୁ ବ୍ରହ୍ମ ଗ୍ରନ୍ଥ ଘର ସେହି। ତେଣୁ ନରେନ୍ଦ୍ର ପୋଖରୀ ଉତ୍ତରେ ଜାଣି 2 ଜଣ ଅଛନ୍ତି ବେଶିଆ ଘରେ। ତେଣୁ ବେଶିଆ ଘରେ 2 ଜଣ ଭକ୍ତ ଅଛନ୍ତି ନରେନ୍ଦ୍ର ପୋଖରୀ ଉତ୍ତର ପାଖରେ। ତେଣୁ ଦେଉଳ ଠାରୁ ଗୁଣ୍ଡିଚା ଘର ଯାଏ 185 ଏଥିରେ ଥାଏ। ବୁଲା ବୈଷ୍ଣବ ଯେ ବୁଲି ଖାଆନ୍ତି, ବଡ଼ ଦାଣ୍ଡରେ ଆସନ କରନ୍ତି। ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ବଡ଼ ଦେଉଳରୁ ବଡ଼ ଦାଣ୍ଡରେ କିଛି ଭକ୍ତ ଗୁପ୍ତରେ ବୈଷ୍ଣବ ବେଶ ଧରି ସେମାନେ ଧ୍ୟାନ କରୁଥିବେ ଜଗନ୍ନାଥଙ୍କୁ। ତେଣୁ ଅନନ୍ତ ଶିଶୁ ଲେଖିଲେ ଏତେକ, ଭବିଷ୍ୟ ପୁରାଣ କଲେ ବ୍ୟକତ। ଜୟ ଜଗନ୍ନାଥ। ଇଏ ଭବିଷ୍ୟ ପୁରାଣକୁ ବର୍ଣ୍ଣନା କରି ଭକ୍ତଙ୍କ ଠା ଠିକଣା ଇଏ ପଞ୍ଚସଖାମାନେ ନିର୍ଦ୍ଧାରଣ କରୁଛନ୍ତି। ଅନେକ କଥା ତ ଅଛି, ଆଗାମୀ ଦିନକୁ ଆଲୋଚନାକୁ ନେବା। ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଳ୍କୀ ଲୀଳା, ଭକ୍ତଙ୍କ ଜନ୍ମ, ଭକ୍ତ ରହସ୍ୟ, ଲୀଳା ସ୍ଥାନମାନ ସବୁ ଧୀରେ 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 ଆପଣମାନଙ୍କ ପାଇଁ ପ୍ରକାଶ କରିବା। କାହିଁକି ନା ଯାହା ରହିଯିବ ତାହା ରହିଯିବ। ତେଣୁ ଯେତେବେଳେ ଖୋଲିବା ପାଇଁକି ସମୟ ଆସିଛି, ଯେତିକି ପ୍ରଭୁଙ୍କର ନିର୍ଦ୍ଦେଶ ହେଉଛି ସେତିକି କଥା ଆପଣମାନଙ୍କ ଆଗରେ ପ୍ରକାଶ କରୁଛୁ। ବିନା ନିର୍ଦ୍ଦେଶରେ କିଛି ମାତ୍ର କହିହେବ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।